ଯେତେବେଳେ ଆଜିର ଦିନରେ ମହିଳା ସଶକ୍ତିକରଣ କଥା କହୁଛୁ, ଯେତେବେଳେ ମହିଳା ସଶକ୍ତିକରଣ ହେଇଗଲେଣି, ପୁଣି ସୁଭଦ୍ରା ଯୋଜନା ଆପଣ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ଜଣେ ଦେଉଛି, ଜଣେ ନେଉଛି। ମହିଳାମାନେ ନେଉଛନ୍ତି ଆଜିର ଦିନରେ, ଦେବା ଲୋକ ହେଲା ସରକାର। ତା ମାନେ ହେଲା ଯେଉଁ ସୁଭଦ୍ରା ମା ମହିଳାମାନେ ସବୁ ନେବା ପାଇଁ ହାତ ପତେଇଛନ୍ତି, ଯେଉଁଠି ନେବା ପାଇଁ ଆମେ ହାତ ବଢ଼େଇଛୁ ଆଜ୍ଞା, ସେଠି ଶକ୍ତିଶାଳୀ କିଏ ହେଲା? ଶକ୍ତିଶାଳୀ ଆଜ୍ଞା ଦବା ଲୋକ ହେଲା। ତେଣୁକରି ମହିଳାମାନେ ଆଜି ମଧ୍ୟ ହାତ ପତେଇଛନ୍ତି ସୁଭଦ୍ରା ଯୋଜନା ପାଇଁ। କେଉଁଠୁ ମୁଁ କହିବି, ଆଜିର ଦିନରେ ସେ ସମାଜରେ ଆମେ ସମସ୍ତେ ଶକ୍ତିଶାଳୀ, ଆଉ ସମସ୍ତଙ୍କୁ ମହିଳାମାନଙ୍କୁ ସମ୍ମାନ ଦିଆହେଉଛି ପରା, ମହିଳାମାନଙ୍କୁ ଦାନ ଦେଉଛି ଆଜ୍ଞା। ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ହାତ ପତେଇଛନ୍ତି, ଏଠି ସମ୍ମାନ କେଉଁଠୁ ମିଳୁଛି ମହିଳାମାନଙ୍କୁ? ମହିଳାମାନଙ୍କୁ ଗୋଟିଏ କହିବି, ଆଜିର ଦିନରେ ଯେଉଁ ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ସମାଜରେ ଯେତେବେଳେ ମୁଁ ଦେଖୁଛି, ସେତେବେଳେ ଅନୁଭବ ହେଉଛି ଏଇ ଯେଉଁ ମହିଳାମାନଙ୍କୁ ଆଜି ଆମେ ପୂଜା କରୁଛୁ, ମହିଳାମାନଙ୍କୁ ଇଣ୍ଟରନ୍ୟାସନାଲ୍ ଓମେନ୍ ଫୋରମ୍ରେ ଆମେ ଆମର ନିଜର ଅସ୍ତିତ୍ୱକୁ ଯେତେବେଳେ ପରିଚୟ ଖୋଜୁଛୁ, ସେତେବେଳେ ପରିଚୟ ହଜି ମଧ୍ୟ ଯାଉଛି। ଆଜି ମଧ୍ୟ ନାରୀ ଧର୍ଷଣ, ଆଜି ମଧ୍ୟ ଗଣଧର୍ଷଣ, ଆଜି ମଧ୍ୟ ମହିଳା ଯୌତୁକ ହତ୍ୟା, ଆଜି ମଧ୍ୟ ମହିଳାମାନେ ନିଜକୁ କେଉଁଠି ନା କେଉଁଠି ନିର୍ଯାତିତା ହେଉଛନ୍ତି। ଏଇ ଯେତେବେଳେ ଏଇ ସାମାଜିକ ପରିସ୍ଥିତି ଅବସ୍ଥା ମୁଁ ଦେଖୁଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଅଧା ବାକି ରହିଯାଉଛି, ଆମକୁ ଆହୁରି ବାଟ ଚାଲିବାକୁ ପଡ଼ିବ। ଯେତେବେଳେ ଗୋଟେ ଶକ୍ତିଶାଳୀ ମହିଳା ଗୋଟେ ଜାଗାକୁ ଯାଏ, ସେ ସମଗ୍ର ଶକ୍ତିକୁ ଏକତ୍ରିତ କରିଥାଏ। କେଉଁଠି ନା କେଉଁଠି ମୋତେ ଅନୁଭବ ହେଉଛି ଆମେ ମହିଳାମାନେ ପୁଣି ପଛକୁ ଫେରି ଆସୁଛୁ କି? କାହିଁକି ନା ଆଜିର ଦିନେ ନାରୀ ନିର୍ଯାତନା ବଢ଼ି ଚାଲିଛି। କାହିଁକି ଗୋଟେ ପୁରୁଷ ଗୋଟେ ନାରୀକି ଧର୍ଷଣ କରିବା ପାଇଁ ସେ ମନୋଭାବ ଆସୁଛି, ସେ ମନୋବୃତ୍ତି କେଉଁଠି ଆସୁଛି? ସେ ସମାଜରେ ପ୍ରଶ୍ନ ଯେତେବେଳେ ପଚାରୁଛି, ମୋତେ ଉତ୍ତର ଆସୁଛି, ଆମେ ମହିଳାମାନେ କେଉଁଠି ନା କେଉଁଠି ନିଜକୁ ସେ ଜାଗାରେ ରଖିସାରିଲୁଣି କି? ପୁଣି ସେ ପୁରୁଣା ପରାଧୀନ ଭାରତରେ ଯେଉଁ ମହିଳାମାନଙ୍କୁ ସମାଜକୁ ଆସିବା ପାଇଁ ଡର ଲାଗୁଥିଲା, ସମାଜରେ ସେମାନେ ନିଜକୁ ଠିଆ ହେବା ପାଇଁ ଡର ଲାଗୁଥିଲା, ସମାଜରେ ସେ ନିଜର ଅସ୍ତିତ୍ୱ ଖୋଜୁଥିଲେ, ଆଜି କାହିଁକି ଅନୁଭବ ହେଉଛି ସେ ସମାଜ ମହିଳାମାନଙ୍କ ପାଇଁ ନିରାପଦ ନୁହେଁ? ମହିଳା ସୁରକ୍ଷା ଆଜିର ମଧ୍ୟ ଗୋଟେ ବିଷୟବସ୍ତୁ ଅଛି। ଆଜି ମଧ୍ୟ ଆମେ ସମ୍ବିଧାନରେ ନିଜର ଖୋଜୁଛୁ 33% ରିଜର୍ଭେସନ୍। ଆଜି ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆମେ ସମସ୍ତେ ମହିଳାମାନଙ୍କୁ କହୁଛୁ ମହିଳାମାନେ ଦୁର୍ଗା, ମହିଳାମାନେ ସରସ୍ୱତୀ, ମହିଳା ହେଲା ଲକ୍ଷ୍ମୀ, ମହିଳା ହେଲା କାଳୀ। କିନ୍ତୁ ପ୍ରକୃତ ବାସ୍ତବ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଆଜି ମଧ୍ୟ ମହିଳା ଅବହେଳିତ। ଆଜି ମଧ୍ୟ ମହିଳା ୫ ଟଙ୍କା ପାଇଁ ନିଜର ସ୍ୱାମୀକୁ ଅନେଇଛି। ଆଜି ମଧ୍ୟ ମହିଳା ଧର୍ଷିତ, ଆଜି ମଧ୍ୟ ମହିଳା ନାରୀ ନିର୍ଯାତନା, ଆଜି ମଧ୍ୟ ମହିଳା ଜୁଇରେ ଜଳିଛି ଗୋଟେ ଯୌତୁକ ହତ୍ୟାରେ ମଧ୍ୟ। ଏ ବାସ୍ତବ ଚିତ୍ରଟାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁକରି ଆମେ ଯିଏ ଗୋଟେ ମହିଳା ଆଗକୁ ବଢ଼ୁଛି, ସେ ମହିଳାର କଷ୍ଟକୁ ଅନୁଭବ କରି ସମଗ୍ର ଏକତ୍ରିତ ହେଇକି ସବୁ ମହିଳାକୁ ଏକଜୁଟ କରିକି ସାଙ୍ଗରେ ଯିବା ପାଇଁ ଆହ୍ୱାନ ଦେବାକୁ ପଡ଼ିବ କି ଆସ, ଆମେ ନ୍ୟାୟର ଲଢ଼େଇରେ ଏକତ୍ରିତ ହେଇକି ଲଢ଼ିବା। ସାମାଜିକ ନ୍ୟାୟ ପାଇବାକୁ ହେଲେ ମହିଳାକୁ ଏକତ୍ରିତ ହେବାକୁ ପଡ଼ିବ। ରାଜନୈତିକ କ୍ଷେତ୍ରରେ ଲଢ଼େଇ ହେବାକୁ ହେଲେ ଏକତ୍ରିତ ହେବାକୁ ପଡ଼ିବ। ଯଦି ମହିଳା ଏକତ୍ରିତ ହେଇଯିବେ, ମନେ ରଖନ୍ତୁ, ଆଜିର ଏ ମହିଳା ଦିବସ କେଉଁଠି ନା କେଉଁଠି ଯେଉଁ ଉତ୍ସ ନେଇକି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଗାଁଠୁ ସହର ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଉର୍ଜାରେ କହିବା, ମହିଳା ସଶକ୍ତିକରଣ ସେତେବେଳେ ସମ୍ଭବ ଯେତେବେଳେ ମହିଳାମାନେ ଏକତ୍ରିତ ହେବେ। ଏକତ୍ରିତ ହେଇକି ଆହ୍ୱାନ ଦେବେ, ଆସ ଆମେ ନୂତନ ଓଡ଼ିଶା ଗଢ଼ିବା, ଆମେ ସମସ୍ତେ ନ୍ୟାୟର ଲଢ଼େଇ ଲଢ଼ିବା, ଆମେ ସମସ୍ତେ ଅର୍ଥନୈତିକ କ୍ଷେତ୍ରରେ ଆଗେଇ ଯିବା, ଆମେ ସମସ୍ତେ ଶିକ୍ଷା କ୍ଷେତ୍ରରେ ଆଗେଇ ଯିବା, ଆମେ ସମସ୍ତେ ମା, ମହିଳା, ସବୁ ଛୋଟ ଝିଅ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିବା। ଆଉ ଶିକ୍ଷା ଏକ ମାଧ୍ୟମ ରହିବ ଯେଉଁଠି ଶିକ୍ଷା ଆମକୁ ଆଗକୁ ନେବ।
ମହିଳା ଦିବସ, ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିବ। ସୁଭଦ୍ରା ଯୋଜନା ଦେଇଦେଲେ କଣ ମହିଳା ସଶକ୍ତିକରଣ ହେଇଯିବ?
ଯେତେବେଳେ ଆଜିର ଦିନରେ ମହିଳା ସଶକ୍ତିକରଣ କଥା କହୁଛୁ, ଯେତେବେଳେ ମହିଳା ସଶକ୍ତିକରଣ ହେଇଗଲେଣି, ପୁଣି ସୁଭଦ୍ରା ଯୋଜନା ଆପଣ ଦେଖିଲେ ଲାଗୁଛି କେଉଁଠି ନା କେଉଁଠି ଜଣେ ଦେଉଛି, ଜଣେ ନେଉଛି। ମହିଳାମାନେ ନେଉଛନ୍ତି ଆଜିର ଦିନରେ, ଦେବା ଲୋକ ହେଲା ସରକାର। ତା ମାନେ ହେଲା ଯେଉଁ ସୁଭଦ୍ରା ମା ମହିଳାମାନେ ସବୁ ନେବା ପାଇଁ ହାତ ପତେଇଛନ୍ତି, ଯେଉଁଠି ନେବା ପାଇଁ ଆମେ ହାତ ବଢ଼େଇଛୁ ଆଜ୍ଞା, ସେଠି ଶକ୍ତିଶାଳୀ କିଏ ହେଲା? ଶକ୍ତିଶାଳୀ ଆଜ୍ଞା ଦବା ଲୋକ ହେଲା। ତେଣୁକରି ମହିଳାମାନେ ଆଜି ମଧ୍ୟ ହାତ ପତେଇଛନ୍ତି ସୁଭଦ୍ରା ଯୋଜନା ପାଇଁ। କେଉଁଠୁ ମୁଁ କହିବି, ଆଜିର ଦିନରେ ସେ ସମାଜରେ ଆମେ ସମସ୍ତେ ଶକ୍ତିଶାଳୀ, ଆଉ ସମସ୍ତଙ୍କୁ ମହିଳାମାନଙ୍କୁ ସମ୍ମାନ ଦିଆହେଉଛି ପରା, ମହିଳାମାନଙ୍କୁ ଦାନ ଦେଉଛି ଆଜ୍ଞା। ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ହାତ ପତେଇଛନ୍ତି, ଏଠି ସମ୍ମାନ କେଉଁଠୁ ମିଳୁଛି ମହିଳାମାନଙ୍କୁ? ଏହା ବିଚାର କରିବାର ସମୟ ଆସିଛି, ଭାବିବାର ସମୟ ଆସିଛି। ଆଜି ମଧ୍ୟ ମହିଳା କାହିଁକି ସମାଜ ପାଖରେ ହାତ ପତଉଛି? କାହିଁକି ସୁଭଦ୍ରା ଯୋଜନା ହଉ, ଘରଟେ ସ୍ୱାମୀ ପାଖରେ ହଉ, ପରିବାର ପାଖରେ, ବାପା ପାଖରେ ହଉ, କାହିଁକି ଗୋଟେ ମହିଳା ହାତ ପତେଇଛି? ଆମେ ସେ ମହିଳାକୁ ମୁଠା କରିକି ତାକୁ ସଶକ୍ତିକରଣ କରି ସ୍ୱାବଲମ୍ବୀ କାହିଁକି ଆମେ କରିନୁ? ସେ ମୁଠିଟାକୁ ଆମେ କାହିଁକି ବନ୍ଦ କରିବା ପାଇଁ ଶକ୍ତିଶାଳୀ ଗୋଟେ ମହିଳାକୁ କରିନୁ? ଏ ପ୍ରଶ୍ନ ପଚାରୁଛି ସମାଜର ଦେଖୁଥିବା ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଲୋକକୁ ପଚାରୁଛି। ପୁଣି ମହିଳା ସୁଭଦ୍ରା ଯୋଜନା ପାଇଁ ହାତ ପତେଇଲା, ପୁଣି ଆମକୁ ହାତ ପତେଇବା ପାଇଁ 10 ବାରଣ୍ଡା ବୁଲିବା ପାଇଁ ଆମକୁ ବାଧ୍ୟ କରିଦେଲା। ସେ ଯୋଜନା ମାଧ୍ୟମରେ ହଉ, କୌଣସି ସ୍କିମ୍ ମାଧ୍ୟମରେ ହଉ, କେବେ ବି ଆମକୁ କୁହାହେଲାନି ତୁମେ ନିଜେ ସ୍ୱାବଲମ୍ବୀ ହେବ, ନିଜେ ଶକ୍ତିଶାଳୀ ହେବ, ନିଜେ ସଶକ୍ତିକରଣ କରିବ। ସମାଜକୁ ଯିଏ ସୃଷ୍ଟି କରିଛି ଆଜ୍ଞା, ମୁଁ ଗୋଟେ ମା ହେଇକି ଗୋଟେ ଗର୍ଭରେ ଛୁଆ ଧରିକି ଗୋଟେ ସମାଜକୁ ତିଆରି କରୁଥିବା ମାଆକୁ ଆଜ୍ଞା ତୁମେ ହାତ ପତେଇବା ପାଇଁ ବାଧ୍ୟ କରୁଛ। ସେ ଯେତେବେଳେ ଦେଖୁଛି ସାମାଜିକ ବାସ୍ତବ ଚିତ୍ର, ଆଜି ମଧ୍ୟ ଲାଗୁଛି ମହିଳା ଅସହାୟ ଆଜ୍ଞା। କାହିଁକି ନା ଦେଉଛନ୍ତି ଆପଣ, ସରକାର ଦେଉଛି ସୁଭଦ୍ରା ଯୋଜନା କ'ଣ ନା ମା ମାନେ ସ୍ୱାବଲମ୍ବୀ ହେଲେ ଗୋଟେ 27 ଟଙ୍କା ଦିନକୁ ଦେଇକିନା ମା ମାନଙ୍କୁ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦିଆହେଉଛି। ମା ମାନଙ୍କୁ କହୁଛନ୍ତି ତୁମେ ଶକ୍ତିଶାଳୀ ହେବ ଅର୍ଥନୀତି କ୍ଷେତ୍ରରେ। କେମିତି ଏହା କିପରି ସମ୍ଭବ?
ଏହାକୁ ଭାବିବା ପାଇଁ ଆମକୁ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବାକୁ ପଡ଼ିବ। କେତେ ଜଣ ଆମେ ଆଲୋଚନା କରୁଛୁ, ସତରେ ସୁଭଦ୍ରା ଯୋଜନା ମା ମହିଳାମାନଙ୍କୁ ଶକ୍ତିଶାଳୀ କରୁଛି? 27 ଟଙ୍କା ଦିନକୁ ଦେଉଥିବା ଗୋଟେ ମହିଳାର ମୁଣ୍ଡ ଆଜ୍ଞା, 27 ଟଙ୍କାରେ ଗୋଟେ ଚୁଡ଼ି ଡର୍ଜନଟେ ବି ଆସୁନି। ଗୋଟେ ମାଟେ ଯଦି ତା ହାତରେ ଚୁଡ଼ିଟେ ପିନ୍ଧିବ, ସେଇଥିରେ ଆପଣ ଭାବୁଛନ୍ତି ଶକ୍ତିଶାଳୀ ସଶକ୍ତିମାନ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବା ଆମେ ଓଡ଼ିଶାରେ? କେବେ ମଧ୍ୟ କରିପାରିବା ନାହିଁ। କେବଳ ସରକାର ତାକୁ ପ୍ରହସନ କରୁଛନ୍ତି। ସୁଭଦ୍ରା ଯୋଜନା ଆପଣ ମନେ ଥିବ, ପ୍ରଭାତୀ ପରିଡ଼ା ନିଜେ ଡେପୁଟି ସିଏମ୍ କହିଥିଲେ ଗୋଟେ ସଭାରେ, ଛେଳି କିଣିକି ଗୋଟେ ମହିଳାଟି ନିଜକୁ ସ୍ୱାବଲମ୍ବୀ କରିବ। ଯେଉଁଠି ଶିକ୍ଷା ଆମର ଆଧାର ହେବା କଥା, ଯେଉଁଠି ଶିକ୍ଷା ଆମମାନଙ୍କୁ ଆଗକୁ ନେବା ପାଇଁ ଆମକୁ କହିବାକୁ ପଡ଼ିବ, ଯେଉଁଠି ଆମେ କଳ୍ପନା ଚାୱଲା କଥା କହୁଛୁ, ଯେଉଁଠି ଆମେ କହୁଛୁ ଆମେ ଯାଇକି ଚନ୍ଦ୍ର ଗ୍ରହରେ ଚନ୍ଦ୍ର ପୃଷ୍ଠରେ ନିଜର ସ୍ୱପ୍ନକୁ ନିୟୋଜିତ କରିବୁ, ଆପଣ ସେଇ ଜାଗାରେ ଛେଳି ଚରାଳିର ସ୍ୱପ୍ନ ଦେଖି ଆମର ସ୍ୱପ୍ନକୁ ନିମ୍ନ କରେଇ ଦେଉଛନ୍ତି। ଯେଉଁଠି ମହିଳାମାନଙ୍କୁ ଉଚ୍ଚ ଚିନ୍ତା କରିବା ପାଇଁ ଆମକୁ ଜାଗା ଦିଆଯାଉନି, ଆମକୁ ନିମ୍ନମାନର ସ୍ତରରେ ରଖାହେଉଛି। ଉଚ୍ଚ ସ୍ତରରେ ମହିଳାମାନଙ୍କୁ ଏବେ ମଧ୍ୟ ରଖାଯାଇନି। କାହିଁକି ନା ନିମ୍ନ ଚିନ୍ତା କରିକି ଡେପୁଟି ସିଏମ୍, ମହିଳା ଉପମୁଖ୍ୟମନ୍ତ୍ରୀ କହିଛନ୍ତି ମହିଳାମାନେ ଗାୟ ଛେଳି ଚରେଇବେ, ଏ ସଭାରେ କହିଥିଲେ। ଏହା କ'ଣ ମହିଳାମାନଙ୍କ ପ୍ରତି ଅସମାନ ନୁହେଁ? ମହିଳାମାନଙ୍କ ପ୍ରତି ଅପମାନ ନୁହେଁ? ଏଇ ଯେଉଁ ନିମ୍ନ ମାନସିକତା ଯେତେବେଳେ ଯାଏଁ ଥିବ, ମନେ ରଖନ୍ତୁ, ସମାଜରେ ମହିଳା ସଶକ୍ତିକରଣ, ମହିଳା ଆମେ ଯେଉଁ ଆଜିର ଦିନରେ କହୁଛୁ, ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରୁଛୁ, ମହିଳା ହେଇକି ନିଜକୁ ଗର୍ବ ଅନୁଭବ କରୁଛୁ। ଆଜ୍ଞା, କେତେ ଗାଁରେ ଏଇ ଦିନଟା ଆଜି ଜାଣିଥିବା ଆଜି ଆନ୍ତର୍ଜାତୀୟ ମହିଳା ଦିବସ ବୋଲି? କେତେ ଗାଁରେ ଆଜ୍ଞା ଏଇଟା ଜାଣିଛନ୍ତି? ଆପଣ ପ୍ରଶ୍ନ ପଚାରନ୍ତୁ, କ'ଣ ସେମାନେ ମହିଳା ନୁହନ୍ତି? ସେମାନେ ବି ମହିଳା, କିନ୍ତୁ ସେମାନେ ଜାଣିନାହାନ୍ତି ତାଙ୍କର ବାସ୍ତବ ଅଧିକାର କ'ଣ, ପ୍ରକୃତରେ ତାଙ୍କର ଅଧିକାର କ'ଣ। ଏଇସବୁ ଜିନିଷକୁ ଆଲୋଚନା କରିବାକୁ ପଡ଼ିବ। ପୁଣି ଆମକୁ ସମାଜରେ ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ସମାଜରେ ଆମେ ପୁଣି ସେଇ ଭିକ୍ଷାମ ଦେହି କହିଲା ଭଳିଆ ସୁଭଦ୍ରା ଦେହି ସମାଜ ପାଖରେ ହାତ ପତେଇବାକୁ ପଡ଼ିବ, ସରକାର ପାଖରେ ହାତ ପତେଇବାକୁ ପଡ଼ିବ। କାରଣ ସରକାର ଦେଉଛନ୍ତି ସୁଭଦ୍ରା ଯୋଜନା, ଆଉ ସୁଭଦ୍ରା ଯୋଜନାରେ ସ୍ୱପ୍ନ ଦେଖାଉଛନ୍ତି ଛେଳି ଚରାଳି ହେଇକି ଆପଣ ଲକ୍ଷପତି ହେବେ। ଏହା କେଉଁଠି ନା କେଉଁଠି ମହିଳା ସମାଜ ପ୍ରତି ଅପମାନ ବୋଲି ମୁଁ କହିବି।